ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କନ୍ଦର୍ପ ଭାଇ ଅମର ରହେ।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଡ୍ରାଇଭର ମହାସଂଘ ବଢ଼ାଇଲେ ସହାୟତାର ହାତ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବୋମାଲୋଇ ପଞ୍ଚାୟତର ଜନେକ ଡ୍ରାଇଭର କନ୍ଦର୍ପ କିସାନ ମୁଖ କର୍କଟ ରୋଗରେ ଦୀର୍ଘଦିନ ଧରି ଆକ୍ରାନ୍ତ ଥିଲେ। ସେ ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ପରେ ସ୍ୱାସ୍ଥ୍ୟଅବସ୍ଥା ସୁଧୁରିବାରୁ ଘରେ ଥାଇ ଔଷଧ ଦ୍ୱାରା ଚିକିତ୍ସିତ ହେଉଥିଲେ। ଜୁଲାଇ ୧୮ ତାରିଖ ଘରେ ହଠାତ୍ ମୃତ୍ୟୁବରଣ କରିଥିଲେ। ଆଜି ଆକ୍ରାନ୍ତଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ସମ୍ବଲପୁର ଜିଲ୍ଲା ସଭାପତି ଜୟ ନାରାୟଣ ମାହାଣା, ରେଙ୍ଗାଲି ବ୍ଲକ ସଭାପତି ଅନିରୁଦ୍ଧ ଗର୍ଡିଆ, ସମ୍ପାଦକ ଜୟନ୍ତ ସାଲିମା, କୋଷାଧକ୍ଷ ରାଜେଶ ସ୍ୱାଇଁ, ଆଡମିନ ଦୁର୍ୟୋଧନ ମେହେର ଓ ରେଙ୍ଗାଲି ବ୍ଲକର ୧୬ ଗୋଟି ପଞ୍ଚାୟତର ଡ୍ରାଇଭର ସଦସ୍ୟମାନେ ଯାଇ ୧୫୦୦୦ ଟଙ୍କା ଆର୍ଥିକ ସହାୟତା କରିଛନ୍ତି। ସମ୍ବଲପୁର ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।